ପ୍ରବାସୀ ଓଡ଼ିଆଙ୍କୁ ନେଇ କେରଳରୁ ବାହାରିଥିବା ସ୍ବତନ୍ତ୍ର ଟ୍ରେନ୍ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ପହଞ୍ଚିବ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆସୁଥିବା ପ୍ରବାସୀଙ୍କର କୌଣସି ଅସୁବିଧା ଯେପରି ନ ହୁଏ, ସେଥିପ୍ରତି ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ଏନେଇ ଆଜି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ପରେ ବରିଷ୍ଠ ଅଧିକାରୀମାନେ ସମସ୍ତ ଅଞ୍ଚଳ ବୁଲି ଦେଖିବା ସହ ପ୍ରସ୍ତୁତିର ତଦାରଖ କରିଥିଲେ। ଷ୍ଟେସନରେ ପହଞ୍ଚିବା ପରେ ଏଠାରୁ ଅବିଭକ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର ପ୍ରବାସୀଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାର ପ୍ରବାସୀମାନଙ୍କୁ ନିଜ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ। ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତଙ୍କୁ ପଠାଯିବ। ସେହିପରି ପ୍ରବାସୀ ଓଡ଼ିଆଙ୍କ ହାତରେ ଚିହ୍ନ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ କେରଳରୁ ଛାଡ଼ିଛି ଏବଂ ଆଉ କିଛି ସମୟ ପରେ ରେଲୱେ ଷ୍ଟେସନ ଖୋର୍ଦ୍ଧା ରୋଡ଼ରେ ଲାଗିବ। କିନ୍ତୁ ତା ପୂର୍ବରୁ ଅବିଭକ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ସେଇଠାରେ ହିଁ ରହିଯିବେ। ସେମାନଙ୍କ ପାଇଁ ବ୍ରହ୍ମପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଏଠିକି ଆସିବେ, ବାକି ଯେଉଁ ଜିଲ୍ଲା ରହିଲା ଓଡ଼ିଶାର, ସେମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବରେ ଏଠି ରହିବେ ଏବଂ ସେମାନଙ୍କର ରିଫ୍ରେଶମେଣ୍ଟ କରାଯିବ, ତାଙ୍କର ହାତରେ ଷ୍ଟାମ୍ପିଂ କରାଯିବ ଏବଂ ଯେଉଁ ଜିଲ୍ଲାର ପ୍ରବାସୀମାନେ ଅଛନ୍ତି, ସେଇ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆଜି ସକାଳୁ ରେଲୱେର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଜିଲ୍ଲାପାଳ ଏବଂ ତା ସହିତ ରାଜସ୍ୱ ଆୟୁକ୍ତ ନିଜେ ଉପସ୍ଥିତ ରହି ପୁରା ସରଜମିନ ତଦନ୍ତ କରିଛନ୍ତି। କେଉଁଠାରେ ବାରିଗେଟିଂ ହେବ, କେଉଁଠାରେ ସେମାନଙ୍କୁ ରଖାଯିବ, ଷ୍ଟାମ୍ପିଂ କରାଯିବ, ଯାହା ନିର୍ଦ୍ଦେଶ ରହିଛି ଯେ ହାତରେ ଷ୍ଟାମ୍ପ ମରାଯିବ ଏବଂ ସେମାନଙ୍କୁ ସେମାନଙ୍କ ଜିଲ୍ଲାରେ ଯେଉଁ ସ୍ୱତନ୍ତ୍ର ବସ୍ କରାଯାଇଛି, ବସ୍ ଗୁଡ଼ିକ ଷ୍ଟାଡିୟମରେ ପାର୍କିଂ କରାଯିବ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଏଠାରୁ ଛଡ଼ାଯିବ। ଯେକୌଣସି ଭାବରେ ସେମାନଙ୍କର କିଛି ଅସୁବିଧା ନ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ରଖିଛି ଏବଂ ରେଳବାଇର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ କୁହନ୍ତୁ, ଆରପିଏଫ୍ କୁହନ୍ତୁ, ଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ପ୍ରକାର ଦାୟିତ୍ୱ। ଜଟଣୀ ବିଡ଼ିଓ କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ତା ସହିତ ମ୍ୟୁନିସିପାଲିଟିର କର୍ମଚାରୀଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କୌଣସି ଯେମିତି ପ୍ରବାସୀ ଓଡ଼ିଆଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଅପେକ୍ଷା ଯେତେବେଳେ ଟ୍ରେନ୍ ଲାଗିବ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏଠାରେ ରଖାଯିବ, ଷ୍ଟାମ୍ପିଂ କରାଯାଇ ସେମାନଙ୍କ ଜିଲ୍ଲାକୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ପରିସରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।